ଜିଲ୍ଲାପାଳଙ୍କ ସିକ୍ସ ପ୍ୟାକ୍ ବଡି ବିଲ୍ଡିଂ କରୁଛନ୍ତି ସୁକମା ଜିଲ୍ଲାପାଳ ବିନୀତ ନନ୍ଦନୱାର। ଜଣେ କଲେକ୍ଟର ହୋଇ ମଧ୍ୟ ନିଜକୁ ସମୟ ଦେଉଛନ୍ତି, ନିଜକୁ ଫିଟ୍ ରଖୁଛନ୍ତି ଏବଂ ସୁସ୍ଥ ରହିବା ପାଇଁ ସେ ପ୍ରତିଦିନ ଜିମ୍ ଯାଉଛନ୍ତି, ସେଠି ଏକ୍ସରସାଇଜ କରୁଛନ୍ତି। ତେବେ ଏହି ଜିଲ୍ଲାପାଳଙ୍କୁ ଦେଖିଲେ ଗୋଟିଏ ଭ୍ରମ ସୃଷ୍ଟି ହେଉଛି, ଏହା ଜଣେ କୌଣସି ମଡେଲ କିମ୍ବା କୌଣସି ହିରୋ ହେଇଥାଇପାରନ୍ତି, କିନ୍ତୁ ସେ ଜଣେ କଲେକ୍ଟର, ଯିଏକି ସୁକମାର କଲେକ୍ଟର ରହିଛନ୍ତି ବିନୀତ ନନ୍ଦନୱାର। ସେ ସୁସ୍ଥ ରହିବା ପାଇଁ, ଫିଟ୍ ରହିବା ପାଇଁ ପ୍ରତିଦିନ ସେ ଘଣ୍ଟା ଘଣ୍ଟା ନିଜକୁ ସମୟ ଦେଇଥାନ୍ତି ଏବଂ ୱାର୍କଆଉଟ୍ କରିଥାନ୍ତି। ସେହି ସମୟରେ ଚିତ୍ର ସାମ୍ନାକୁ ଆସୁଛି, ସେ ଯେତେବେଳେ ଜିମ୍ରେ ପହଞ୍ଚନ୍ତି, ଜିମ୍ର ଯେଉଁ ଇନଷ୍ଟ୍ରୁମେଣ୍ଟ ସବୁ ରହିଛି ସେଥିରେ କେମିତି ସେ ବ୍ୟାୟାମ କରନ୍ତି, ନିଜକୁ ଫିଟ୍ ରଖନ୍ତି ଏବଂ କଠିନ ପରିଶ୍ରମ କରନ୍ତି ଏବଂ ନିଜର ସିକ୍ସ ପ୍ୟାକ୍ ମଧ୍ୟ ବନାଇଛନ୍ତି ଜିଲ୍ଲାପାଳ ବିନୀତ ନନ୍ଦନୱାର। ତାଙ୍କର ଏହି ଭିଡ଼ିଓଟି ବେଶ ଭାଇରାଲ ହେବାରେ ଲାଗିଛି ଏବଂ ତାଙ୍କୁ ଦେଖିବା ପରେ ଗୋଟିଏ କଥା କୁହାଯାଇପାରିବ, ସେ ଜଣେ ଜିଲ୍ଲାପାଳ ହୋଇଥିଲେ ମଧ୍ୟ କଠିନ ପରିଶ୍ରମ କରୁଛନ୍ତି ଏବଂ ନିଜକୁ ସୁସ୍ଥ ରଖୁଛନ୍ତି ଏବଂ ଯେଉଁ ଯୁବପିଢ଼ି ରହିଛନ୍ତି କେଉଁଠି ନା କେଉଁଠି ସେମାନଙ୍କୁ ସେ ଗୋଟିଏ ବାର୍ତ୍ତା ମଧ୍ୟ ଦେଉଛନ୍ତି, ବ୍ୟାୟାମ କର, ଫିଟ୍ ରୁହ ଏବଂ ଅନ୍ୟମାନଙ୍କୁ ଫିଟ୍ ରଖିବା ପାଇଁ ଗୋଟିଏ ମେସେଜ ମଧ୍ୟ ଦିଅ। ଆପଣ ସେହି ସମୟରେ ଚିତ୍ର ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଭିଜୁଆଲ, କେମିତି ଜିଲ୍ଲାପାଳ ଜିମ୍ ସେଣ୍ଟରରେ ପହଞ୍ଚି ଜିମ୍ କରୁଛନ୍ତି ଏବଂ ନିଜର ବଡି କେମିତି ବନାଇଛନ୍ତି ବା ବଡି ବିଲ୍ଡିଂ କରୁଛନ୍ତି ଆପଣ ଦେଖିପାରୁଛନ୍ତି। ଏଇ ଜିଲ୍ଲାପାଳ ଜଣଙ୍କୁ ଦେଖିଲେ ଜଣେ ହୁଏତ ଭାବିବ ଏ ଜଣେ ବଡି ବିଲ୍ଡର, କିନ୍ତୁ ବିନୀତ ନନ୍ଦନୱାର କୌଣସି ବଡି ବିଲ୍ଡର ନୁହଁ। ସେ ପେଶାରେ ଜଣେ ଜିଲ୍ଲାପାଳ, ସୁକମାର କଲେକ୍ଟର ସେ ରହିଛନ୍ତି ଏବଂ ତାଙ୍କର ସଉକ ହେଉଛି ସେ ନିଜକୁ ଫିଟ୍ ରଖିବେ। ଏଥିପାଇଁ ସେ ୱାର୍କଆଉଟ୍ କରନ୍ତି ପ୍ରତିଦିନ। ଯଦି ଆଲୋଚନା କରିବା, 2013 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ବିନୀତ ନନ୍ଦନୱାର। ଗତ ନଭେମ୍ବର ମାସରେ ପ୍ରଥମ ଥର କରି ପଡ଼ୋଶୀ ସୁକମା ଜିଲ୍ଲାରେ ଜିଲ୍ଲାପାଳ ଭାବେ ସେ ଦାୟିତ୍ୱ ନେଇଥିଲେ। 2013 ବ୍ୟାଚ୍ର ଏହି ଆଇଏଏସ୍ ଅଫିସର କ୍ୟାରିୟର ଆରମ୍ଭରୁ ହିଁ ବିନୀତ ନନ୍ଦନୱାର ନିଜ ଦେହ ପ୍ରତି ବେଶ ଯତ୍ନବାନ ଥିଲେ। ତେବେ ବସ୍ତର ଜିଲ୍ଲା ଜଗଦଲପୁର ନିବାସୀ ବିନୀତ ଚାକିରିରେ ଯୋଗ ଦେବା ପୂର୍ବରୁ ହିଁ ସୁସ୍ଥ ରହିବା ପାଇଁ ଜିମ୍ ଓ ବଡି ବିଲ୍ଡିଂ କରୁଥିଲେ। ଆଉ ଆଇଏଏସ୍ ପାଇବା ପରେ ମଧ୍ୟ ସେହି ଧାରା ସେ ଜାରି ରଖିଛନ୍ତି। ତେବେ ସୁକମା ଜିଲ୍ଲାରେ ଯୋଗଦାନ କରିବା ପରେ ଜିଲ୍ଲାପାଳ ବିନୀତ ନନ୍ଦନୱାରଙ୍କ ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହା ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ ରହିଛି। ବଡ଼ କଥା ହେଉଛି, ସେ ଜିଲ୍ଲାପାଳ ହେବା ପରେ ଏଭଳି ସେ ଜିମ୍ କରୁନାହାନ୍ତି କି ନିଜକୁ ଫିଟ୍ ରଖୁନାହାନ୍ତି। ସେ ଯେତେବେଳେ ଜିଲ୍ଲାପାଳ ନଥିଲେ ତା ପୂର୍ବରୁ ମଧ୍ୟ ସେ ଏଭଳି ପ୍ରୟାସ ଜାରି କରିଥିଲେ ଏବଂ ଯାହା ବର୍ତ୍ତମାନ ସମୟରେ ମଧ୍ୟ ଜାରି ରଖିଛନ୍ତି। ସେ ତାଙ୍କର ଯେଉଁ ଅଫିସିଆଲି କାମ ସହ ନିଜକୁ ମଧ୍ୟ ସେ ସମୟ ଦେଉଛନ୍ତି, ଜିମ୍ ଯାଉଛନ୍ତି, ୱାର୍କଆଉଟ୍ କରୁଛନ୍ତି ଏବଂ ଫିଟ୍ ରହୁଛନ୍ତି। ଏବଂ ସେ ନିଜ ଗୋଟିଏ କଥା କୁହାଯାଇପାରିବ, ନିଜ ଦେହର ସେ ବହୁତ ଯତ୍ନ ନିଅନ୍ତି। ଯେ କେହି ଦେଖିଲେ ବି ଏକଥା ସେ ଅନୁମାନ ଲଗାଇ ପାରିବେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼େଇଛନ୍ତି। ଦେବବ୍ରତ, ବିନୀତ ନନ୍ଦନୱାର ଆପଣ ଦେଖୁଛନ୍ତି ସେ କେଉଁଭଳି ଭାବେ ଫିଟ୍ ରହିଛନ୍ତି, ଜଣେ ଜିଲ୍ଲାପାଳ ହୋଇ କେଉଁଠି ନା କେଉଁଠି ସେ ଯୁବପିଢ଼ିଙ୍କୁ କିଛି ନୂଆ ବାର୍ତ୍ତାର ଗୋଟିଏ ମେସେଜ ମଧ୍ୟ ଦେଉଛନ୍ତି, କହିବେ କି?
ନିଶ୍ଚିତ ଭାବରେ ଲିପି, ଯଦି ବିନୀତ ନନ୍ଦନୱାର କଥା କହିବା, ବିନୀତ ନନ୍ଦନୱାର 2013 ବ୍ୟାଚ୍ର ଆଇଏଏସ୍ ଅଫିସର ଏବଂ ତାଙ୍କ ଘର ଜଗଦଲପୁର, ଅର୍ଥାତ୍ ଖୋଦ୍ ବସ୍ତର ଜିଲ୍ଲାରୁ ସେ ବିଲଙ୍ଗ କରନ୍ତି ଏବଂ ତାଙ୍କର କି ଫିଟ୍ ରୁଟିନ୍ ଆପଣ ଦେଖିପାରୁଥିବେ, ଯାହା ଆମେ ବିନୀତଙ୍କ ସହ ଆଲୋଚନା କରିଥିଲୁ, ସେ ସ୍ପଷ୍ଟ କରିଛନ୍ତି ଆଇଏଏସ୍ ପାଇବା ପୂର୍ବରୁ ହିଁ ସେ ଦେହକୁ ସୁସ୍ଥ ରଖିବା, ନିଜେ ସୁସ୍ଥ ରଖିବା ଦିଗରେ ସେ ଅଧିକ ଯତ୍ନବାନ ରହିଥିଲେ, କାରଣ ଦେହ ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ଯାହା ବିନୀତ କହିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଜଣେ ନନ୍ ଆଲକୋହଲିକ୍ ଯୁବକ ଏବଂ ତାଙ୍କର ଦୁଇ ଦୁଇଟି ଛୁଆ ରହିଛି। ସେ କୌଣସି ପ୍ରକାର ଜଙ୍କ ଫୁଡ୍ କିମ୍ବା ଅଏଲି ଫୁଡ୍ ଖାଆନ୍ତି ନାହିଁ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ନିଅନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2013 ମସିହାରେ ସେ ଯେତେବେଳେ ଆଇଏଏସ୍ ପାଇଥିଲେ ଏବଂ ପ୍ରଥମ ଥର କରି ରାୟପୁରଠାରେ ସେ ଏଡିଏମ୍ ଭାବେ କାର୍ଯ୍ୟରତ ଥିଲେ ଏବଂ ରାୟପୁର କାର୍ଯ୍ୟକାଳରେ ମଧ୍ୟ ଆପଣ ଦେଖିବେ, କରୋନା କାର୍ଯ୍ୟକାଳରେ ମଧ୍ୟ ସେହି ସମୟରେ ନିଜକୁ କେମିତି ଫିଟ୍ ରଖିବା, ଜିମ୍ ଯିବା, ଏଗୁଡ଼ିକ ସେ ଭୁଲି ନଥିଲେ। ଯାହା ସେ ସ୍ପଷ୍ଟ କରିଛନ୍ତି, ନିଜ ଦେହ ପାଇଁ ସେ ନିଜ ବ୍ୟସ୍ତବହୁଳ ଟାଇମ୍ ସେଡ୍ୟୁଲ୍ ଭିତରୁ ନିଜ ଦେହ ପାଇଁ ସେ ପ୍ରତିଦିନ 1 ଘଣ୍ଟା ବାହାର କରନ୍ତି ଏବଂ ଜିମ୍ରେ ୱାର୍କଆଉଟ୍ କରନ୍ତି। ନିଶ୍ଚିତ ଭାବରେ ତାଙ୍କର ବର୍ତ୍ତମାନ ଏହି ଭିଜୁଆଲ ସୁକମାରେ ଯେତେବେଳେ ସେ ଜିଲ୍ଲାପାଳ ଭାବେ ଜଏନ୍ କରିଛନ୍ତି, ତାପରେ ଏହି ଭିଜୁଆଲ, ବିନୀତଙ୍କ ଏହି ଭିଜୁଆଲ କିମ୍ବା ଏହି ଫଟୋ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ମା ଉପଦ୍ରୁତ ଯେଉଁ ସୁକମା ଜିଲ୍ଲା କଥା କୁହାଯାଉଛି, ପ୍ରତିଦିନ ସେଠାରେ କିଛି ନା କିଛି ହିଂସାକାଣ୍ଡ ମାଓବାଦୀମାନେ ଘଟାଇଥାନ୍ତି। ଏହି ଚିତ୍ର ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମା ଉପଦ୍ରୁତ ସୁକମା ଜିଲ୍ଲାଙ୍କର ଯୁବକ ମାନେ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ଏକ ପ୍ରେରଣା ବୋଲି କୁହାଯାଉଛି। ନିଶ୍ଚିତ ଭାବରେ ବିନୀତ ଆଗାମୀ ଦିନରେ କେମିତି ତାଙ୍କର କାର୍ଯ୍ୟକାଳ ଅତିବାହିତ କରିବେ ସୁକମା ଜିଲ୍ଲାରେ ଏବଂ କ'ଣ ସବୁ ବାର୍ତ୍ତା ଦେବେ, କେମିତି ଯୁବକଙ୍କୁ ଫିଟ୍ ରଖିବା ପାଇଁ କ'ଣ ସବୁ କାର୍ଯ୍ୟପନ୍ଥା ଗ୍ରହଣ କରିବେ, ତାହାରି ଉପରେ ସମସ୍ତଙ୍କର ନଜର ରହିଛି ଲିପି।
ତେବେ ଦେବବ୍ରତ, ଯଦି ଆମେ ଆଲୋଚନା କରିବା, ମାଲକାନଗିରି କଥା ଆଲୋଚନା କରିବା, ସୁକମା କଥା ଆଲୋଚନା କରିବା, ଏବେ ବି ସେଠି ଏମିତି ଛାତ୍ରଛାତ୍ରୀ ରହିଛନ୍ତି ଯେଉଁମାନଙ୍କର ଅଧାରେ ପାଠପଢ଼ାକୁ ଡୋରି ବାନ୍ଧିବାକୁ ପଡ଼େ। ତେବେ ସେମାନଙ୍କ ପାଇଁ ବିନୀତ ଗୋଟିଏ ଉଦାହରଣ ହେବେ କି? ସେମାନେ ବିନୀତକୁ ଦେଖିବା ପରେ ତାଙ୍କୁ ମଧ୍ୟ ନିଜ ଦେହର ଯତ୍ନ ନେବା ପାଇଁ ବା ଗୋଟିଏ ଉତ୍ସାହ ଯୋଗାଇବ କି?
ନିଶ୍ଚିତ ଭାବରେ ଏନେଇ ଆମେ ଆଲୋଚନା ମଧ୍ୟ କରିଥିଲୁ, ସୁକମା ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲୁ। ସେ ସ୍ପଷ୍ଟ କରିଛନ୍ତି, ବିଶେଷ କରି ମାଓ ଉପଦ୍ରୁତ ଅଞ୍ଚଳରେ କେମିତି ପିଲାଙ୍କ ଦେହ ମନ ସୁସ୍ଥ ରହିବ ସେ ଦିଗରେ ମଧ୍ୟ ସେ ଅଧିକ ଯତ୍ନବାନ ହେବେ, ସେ ଦିଗରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବେ ଆଗାମୀ ଦିନରେ ବୋଲି ସେ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ତାଙ୍କର ବୟସ କଥା ଯଦି ଆମେ ଆଲୋଚନା କରିବା ଲିପି, ତାଙ୍କର ବର୍ତ୍ତମାନ 36 ବର୍ଷ ବୟସ ଏବଂ ତାଙ୍କର ଦୁଇଟି ଛୁଆ ମଧ୍ୟ ରହିଛି, ଯାହା ସେ ସ୍ପଷ୍ଟ କରିଛନ୍ତି। ଏପରି ସ୍ଥିତିରେ ବ୍ୟସ୍ତବହୁଳ ଜୀବନ, ଗୋଟେ ହେକ୍ଟିକ୍ ୱାର୍କ ସେଡ୍ୟୁଲ୍ ଭିତରେ ନିଜକୁ ମେଣ୍ଟେନ୍ କରିବା, ଜିଲ୍ଲାପାଳ ପଦପଦବୀରେ ଥାଇ ନିଜ ଶରୀର କିମ୍ବା ନିଜ ଦେହ ପାଇଁ ଟାଇମ୍ ବାହାର କରିବା ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜିଂ ପାଠ ବୋଲି ଯାହା ବିନୀତ କହିଛନ୍ତି। ଏବଂ ୱାର୍କ ସେଡ୍ୟୁଲ୍ ଯେମିତି ବି ହେଉନା କାହିଁକି, ସେ ନିଜ ଦେହ ମନ ପାଇଁ, ନିଜ ଦେହକୁ ସୁସ୍ଥ ରଖିବା ପାଇଁ ପ୍ରତିଦିନ 1 ଘଣ୍ଟା ୱାର୍କଆଉଟ୍ କରନ୍ତି କିମ୍ବା 1 ଘଣ୍ଟା ଜିମ୍ରେ ବିତାନ୍ତି ବୋଲି ଯାହା ବିନୀତ କହୁଥିଲେ। ନିଶ୍ଚିତ ଭାବରେ ଏହାର ପ୍ରଭାବ ହୁଏତ ଜିଲ୍ଲାବାସୀ କିମ୍ବା ଜିଲ୍ଲାର ତମାମ ଯୁବପିଢ଼ି ଉପରେ ପଡ଼ିବ ଆଗାମୀ ଦିନରେ ବୋଲି ମଧ୍ୟ କୁହାଯାଇପାରେ ଲିପି।
तो देवव्रत, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବୁ। ଆମ ସହିତ ବିନୀତ ନନ୍ଦନୱାର ଯୋଡ଼ି ହୋଇଛନ୍ତି। विनीत जी, आपको कनक न्यूज में स्वागत है। आप कलेक्टर है सुकमा के, लेकिन आपको टाइम मिलता है वर्कआउट करने के लिए?
नहीं, देखिए, मेरा मानना है कि कोई भी व्यक्ति कितने भी व्यस्त हो जाए, वो 1 घंटा अपने जो है अभ्यास के लिए, एक्सरसाइज के लिए जरूर निकाल सकता है जी।
जी, आपने देखा होगा जो सरकारी अधिकारी है उन लोगों को टाइम नहीं मिलता, वो लोग अपना केयर लेने के लिए, लेकिन आपको आपका अंदर वो सोच कहाँ से आया, मैं भी जिम जाऊंगा, मेरा सिक्स पैक बनाऊंगा?
देखिए, मैं आपको बोलता हूँ कि हम लोग जो विवेकानंद जी का कथन है, जो ये कहता है कि मेरे पास समय नहीं है, मैं व्यस्त हूँ, वो बल्कि व्यस्त नहीं है, वो अस्त व्यस्त है। हम लोग अपना मैक्सिमम टाइम क्या है कि सोशल मीडिया में निकला देते हैं और जो है अदर एक्टिविटी में, टीवी देखने में, फालतू की चीजें हम निकला देते हैं। तो मैं अपना टाइम जो है मेरा, मैं बहुत फिक्स टाइम जो इन चीजों में जो समय जो व्यस्त होता है, मैं इसमें अपना टाइम ज्यादा वेस्ट नहीं करता हूँ। मुझे अपना काम करना होता है, उसके बाद मैं निकला लेता हूँ समय। देखिए, कोई भी व्यक्ति हो, मैंने बड़े से बड़े स्टार के बारे में जाना है, बड़े से बड़े जो है पॉलिटिशियंस के बारे में, बड़े से बड़े राजनेता के बारे में, बड़े से बड़े अधिकारी के बारे में, कोई ये नहीं बोलता कि मैं अपने लिए 1 घंटा नहीं निकाल सकता। कभी कभी सिचुएशन ऐसा आता है कि आप जो है आपको बहुत काम करना पड़ता है, लेकिन वो कभी कभी की बात आती है। लेकिन रूटीन लाइफ में आप 1 घंटा निकला सकते हैं, बस आप टाइम मैनेजमेंट करना जानें। अपने टाइम को जो है अननेसेसरी चीजों में, हम लोग जो है अननेसेसरी चीजों में कंज्यूम करते हैं, हम लोग जो है उसको हटा के अगर अपने लिए निकला सके तो मुझे लगता है ये इम्पॉसिबल जैसी चीज नहीं है। मैंने भी वही किया है।
तो विनीत जी, हर दिन आप कितना टाइम निकालते हैं जिम के लिए?
देखिए, मैं जो है केवल 1 घंटे अपने एक्सरसाइज करता हूँ और 1 घंटा मुझे लगता है कि 1 घंटा की एक्सरसाइज बहुत काफी है। मेरे जो इस मतलब मैंने जो अचीव किया है और जिसकी वजह से आज लोग मोटिवेट हो रहे हैं, उसके पीछे जो सबसे बड़ी बात है कि केवल जिम करने से आपको ये अचीव नहीं होगा, आपको एक खान पान पे कंट्रोल रखना पड़ेगा। मतलब मैं ना किसी प्रकार का ऑयली फूड खाता हूँ, ऑयल घी खाता हूँ, देसी घी खाता हूँ, डेली खाता हूँ, लेकिन वो लिमिटेड क्वांटिटी में। लेकिन जंक फूड हो गया, कोल्ड ड्रिंक्स हो गया, मैं देखता हूँ कि आजकल के बच्चे जो है मतलब सिगरेट पीना, गुटखा खाना को अपना पैशन और एक वो समझते हैं कि वो उससे सोचते हैं कि हम कोई बहुत बड़े स्टार लग रहे हैं, लेकिन ये बिल्कुल गलत है। मैं किसी प्रकार का नशा नहीं करता, मैं किसी प्रकार का गुटखा नहीं खाता और मैं बिल्कुल हेल्दी लाइफ स्टाइल जो नेचुरल चीजें हैं मैं वो कंज्यूम करता हूँ। मेरा एक प्रॉपर डाइट चार्ट है, तो इस वजह से जो है मुझे पता है कि मुझे कितनी प्रोटीन लेना है, मुझे कितना फैट लेना है, कितना कार्ब्स लेना है। तो ये मेरी बॉडी का रूटीन का भी हिस्सा हो गया है। शुरुआत में मुझे भी दिक्कत हुई, लेकिन अब जैसे है कि मेरी मतलब दिनचर्या का ये हिस्सा बन गया।
आपके अंदर कभी वो इच्छा हुआ है कि मेरी फिगर अच्छा है, मैं भी बॉडी बिल्डिंग करूंगी?
नहीं, देखिए, मैं ये कहना चाहूंगा कि मैं शुरू से जो है जब भी मैं व्यायाम करना मेरा हमेशा से हॉबी रहा है, लेकिन मैं कभी ऐसा नहीं था, मैं बहुत लीन हुआ करता था, मैं 48 केजी का था, फिर मैं एक समय के बाद जो है 70 का भी हो गया, मैं फैटी हो गया, लेकिन फिर मुझे लगा कि ऐसे में काम नहीं चलेगा क्योंकि आपका हेक्टिक शेड्यूल है, तो आपको जो है एक सेट पैटर्न में मेंटेन रखना होगा। तो मैंने हर स्टेज देखा है, लेकिन अब ये जो मैंने अभी अचीव किया है उसको मैं लगातार कंटिन्यू पिछले कई सालों से, 2-3 साल 4 साल से मैं करते जा रहा हूँ उसको।
ବହୁତ ବହୁତ ଧନ୍ୟବାଦ ବିନୀତ ଜି। ଆମ ସହିତ ସୁକମା ଜିଲ୍ଲାପାଳ ବିନୀତ ନନ୍ଦନୱାର ଯୋଡ଼ି ହୋଇଥିଲେ, ସେ ମଧ୍ୟ ଆଲୋଚନା କରୁଥିଲେ। ପାଖାପାଖି 2ରୁ 3 ବର୍ଷ ହେଲାଣି, ଯେତେବେଳେ ତାଙ୍କ ପୂର୍ବରୁ ମଧ୍ୟ ସେ ଏମିତି ଜିମ୍ ଯାଉଥିଲେ ଏବଂ ନିଜ ଶରୀରର ଯତ୍ନ ନେଉଥିଲେ। ଯେତେବେଳେ ଧୀରେ ଧୀରେ ତାଙ୍କ ଭିତରେ ମୋଟାପା ବଢ଼ିଲା ଏବଂ ଏହାପରେ ପୁଣି 2-3 ବର୍ଷ ହେବ ସେ ପୁଣି ଜିମ୍ ଯାଉଛନ୍ତି, ନିଜକୁ ଫିଟ୍ ରଖୁଛନ୍ତି। ଦେବବ୍ରତ, ଆପଣ ଶୁଣୁଥିଲେ ଜିଲ୍ଲାପାଳ ଯାହା କହୁଥିଲେ, ଯେମିତିକି ସେ ବାହାର ଖାଇବା ଖାଉନଥିଲେ ଏବଂ ପ୍ରତିଦିନ ସେ ଘଣ୍ଟାଏ ଲେଖା ୱାର୍କଆଉଟ୍ କରୁଥିଲେ, ନିଜ ପାଇଁ ଟାଇମ୍ ବାହାର କରୁଥିଲେ। କ'ଣ କହିବେ ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଯାହା ପୁରା ଆଲୋଚନା ଆପଣ ମଧ୍ୟ ଶୁଣୁଥିବେ ଲିପି, ଯାହା ଆମେ ପୂର୍ବରୁ ମଧ୍ୟ ତାଙ୍କ ସହ ଆଲୋଚନା କରିଥିଲୁ, ଯେତେବେଳେ ସେ IAS interview appear କରିଥିଲେ, ତାଙ୍କର ହବିକୁ ସେ ଜିମ୍ ଗୋଇଂ ବୋଲି ଦର୍ଶାଇଥିଲେ କିମ୍ବା ଫିଟନେସ୍ ମେଣ୍ଟେନ୍ କରିବା ତାଙ୍କ ହବି ବୋଲି ସେ ସ୍ପଷ୍ଟ ଭାବରେ ଦର୍ଶାଇଥିଲେ। ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କର ଏହି ସିକ୍ସ ପ୍ୟାକ୍ ଆପ୍ ନିହାତି ଭାବରେ ଯେଉଁ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା ହେଇପାରିବ ବୋଲି ଯାହା ବର୍ତ୍ତମାନ କୁହାଯାଇପାରେ, ଯେହେତୁ ସେ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି, ବିବେକାନନ୍ଦଙ୍କର ଯେଉଁ ତମାମ ବାର୍ତ୍ତା କଥା ମଧ୍ୟ ସେ କହିଛନ୍ତି, ଲୋକେ ବ୍ୟସ୍ତ ନୁହନ୍ତି, ଯେଉଁମାନେ ନିଜ ପାଇଁ ସମୟ ବାହାର କରିପାରୁନାହାନ୍ତି ସେମାନେ ଅସ୍ତବ୍ୟସ୍ତ ଅଛନ୍ତି ବୋଲି ଯାହା ସେ ଶୁଣୁଥିଲେ ତାଙ୍କ ବାର୍ତ୍ତା। ନିହାତି ଭାବରେ କୁହାଯାଇପାରେ ନିଜ ଦେହକୁ କେମିତି ସୁସ୍ଥ ରଖିବେ, ଜିଲ୍ଲାପାଳ ସୁକମା ଅଞ୍ଚଳରେ ଏହି ବାର୍ତ୍ତା ନିଶ୍ଚିତ ଭାବରେ ବର୍ତ୍ତମାନ ବାଣ୍ଟୁଛନ୍ତି ଏବଂ ତମାମ ଯୁବପିଢ଼ି ନିଶ୍ଚିତ ଭାବରେ ଯେଉଁ ଜିଲ୍ଲାପାଳଙ୍କର ଏହି ବାର୍ତ୍ତା ପ୍ରତି ଆକୃଷ୍ଟ ହେବେ ନିଶ୍ଚିତ ଏବଂ ଆଗାମୀ ଦିନରେ ଏହାର ପ୍ରଭାବ କିମ୍ବା ଏହାର ଛାପ ସମଗ୍ର ସୁକମା ଜିଲ୍ଲା ଉପରେ ପଡ଼ିବ ବୋଲି ଯାହା ଆଶା କରାଯାଉଛି। ନିଶ୍ଚିତ ଭାବରେ ଆଜିକା ଦିନରେ ଏଇ ଗୋଟେ ବ୍ୟସ୍ତବହୁଳ ଜୀବନରେ ନିଜ ଦେହ ପାଇଁ 1 ଘଣ୍ଟା ଅତିବାହିତ କରିବା ନିଶ୍ଚିତ ଭାବରେ ଗୋଟେ କଷ୍ଟକର ବ୍ୟାପାର, ବିଶେଷ କରି ଜଣେ ପ୍ରଶାସନିକ ଅଧିକାରୀ ଯିଏକି ଜିଲ୍ଲାର ସମଗ୍ର ଦାୟିତ୍ୱରେ ସେ ରହିଛନ୍ତି, ଜିଲ୍ଲାର ମୁଖିଆ, ତାଙ୍କ ପାଇଁ ଗୋଟିଏ ଘଣ୍ଟା ପ୍ରତିଦିନ ସ୍ପେୟାର କରିବା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟିଏ ଚ୍ୟାଲେଞ୍ଜିଂ ଜବ୍ ହୋଇଥାଏ। ତେବେ ତାଙ୍କ ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ କଥା କହୁଛନ୍ତି, ଯାହା ଆପଣ ଶୁଣୁଥିବେ, ଟାଇମ୍ ମ୍ୟାନେଜମେଣ୍ଟ ଯୋଗୁଁ ଏହା ସବୁକିଛି ସଫଳ ହୋଇପାରୁଛି ବୋଲି ଯାହା ବିନୀତ ନନ୍ଦନୱାର ଯେ ସୁକମା ଜିଲ୍ଲାପାଳ କହୁଥିଲେ। ଲିପି।
ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯେଉଁମାନଙ୍କ ପାଖରେ ସମୟ ନାହିଁ ନିଜର ଶରୀରର ଯତ୍ନ ନେବା ପାଇଁ, ସେମାନଙ୍କ ପାଇଁ ନିହାତି ଏହା ଗୋଟିଏ ବଡ଼ ମେସେଜ ଏଇ ପାଖରେ ପହଞ୍ଚିବ ଏବଂ ପ୍ରତିଦିନ ନିଜକୁ ସମୟ ଦିଅନ୍ତୁ ଏବଂ ନିଜକୁ ଫିଟ୍ ରଖନ୍ତୁ।